ବିମାନ ବନ୍ଦରର ନୀତି ଓ ସୁବିଧା ପ୍ରସଙ୍ଗକୁ ମଧ୍ୟ ସଂସଦରେ ଉଠାଇଥିଲେ ରାଘବ। ବୃଦ୍ଧି ପାଉଥିବା ବିମାନ ଭଡ଼ା, ବିଳମ୍ବିତ ଉଡ଼ାଣ, ଯାତ୍ରୀ ସୁବିଧାର ଅଭାବ ଏବଂ କିଛି ବିମାନ ବନ୍ଦର ଘରୋଇକରଣ ହେବା ପରେ ସେଠାରେ ହୋଇଥିବା ଶୁଳ୍କ ବୃଦ୍ଧି ପ୍ରସଙ୍ଗ ନେଇ ସେ ପ୍ରଶ୍ନ କରିଥିଲେ। ତାଙ୍କ ମତରେ ବିମାନ ଯାତ୍ରା କେବଳ ଧନୀମାନଙ୍କ ପାଇଁ ନୁହେଁ, ସାଧାରଣ ଓ ମଧ୍ୟବିତ୍ତ ଯାତ୍ରୀମାନଙ୍କ ପାଇଁ ମଧ୍ୟ ସହଜ ଓ ସୁଲଭ ହେବା ଉଚିତ। ତେବେ ଫେବୃଆରୀରେ ବଜେଟ୍ ଆଲୋଚନା ସମୟରେ ସେ ମଧ୍ୟବିତ୍ତ କୈନ୍ଦ୍ରିକ ବଜେଟ୍ ଦାବି କରିବା ସହିତ ରାଇଟ୍ ଟୁ ରିକଲ୍ ପ୍ରସଙ୍ଗକୁ ଉଠାଇଛନ୍ତି। ଯଦି ଜନପ୍ରତିନିଧି ଲୋକଙ୍କ ଆଶା ପୂରଣ କରିପାରିବେନି, ତେବେ ମତଦାତାଙ୍କୁ ତାଙ୍କୁ ପୁନର୍ବିଚାର କରିବାର ଅଧିକାର ଦେବା ଦରକାର। ଏଥିପାଇଁ ନେତା ଚୟନ ସାଙ୍ଗକୁ ନେତାଙ୍କୁ ଗାଦିଚ୍ୟୁତ କରିବା ଅଧିକାର ଲୋକଙ୍କ ପାଖରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହା ସହିତ ସେ ଗଣତନ୍ତ୍ର ଶାସନର ଏକ ଅଂଶ ବୋଲି ମଧ୍ୟ ଏହାକୁ ବ୍ୟାଖ୍ୟା କରିଛନ୍ତି। ତେବେ ମହଙ୍ଗା ମାଡ଼ରୁ